ପାଞ୍ଚି କରି ରାମ ଛାମୁରେ ମିଳିଲା ଯେ, ଛାମୁରେ ମିଳିଲା ଯେ। ହସ ହସ ହୋଇ ତାକୁ ବଚନ ବୋଇଲା ହେ, ବଚନ ବୋଇଲା ହେ। କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ, ସ୍ତ୍ରୀ ଘେନି ସଙ୍ଗେ। ବନରେ ବୁଲୁ ଅତି ନବ ରଙ୍ଗେ, ଅତି ନବ ରଙ୍ଗେ। ଏ ଦୁର୍ଗମ ବନ ସଜେ ଅସୁରଙ୍କ ଘର। ଜଟାବାଦୀ କରେ ଧରି ଧନୁ ଶର। ଏ ତୁମ୍ଭର ପ୍ରିୟ ରହେ କେ ତୁମ ଜନନୀ। ବୋଲେ ସଦା ଶିବ ଏହା କାହାର ରମଣୀ। ହେ ବୀର ପୁରୁଷମାନେ, ତୁମେ କେ ବଣ ଦେଶରୁ ଭ୍ରମଣ କରୁଛ ହେ? ମତେ ତୁମେ ଟିକେ ପରିଚୟ ଦିଅ।
ଶ୍ରୀରାମ ବୋଲନ୍ତି ଗୋ ଯୋଧ୍ୟା ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ଗୋ ହେଲ ଚାରି ଭାଇ। ମୋହର ଜନନୀ ଯେ କୌଶଲ୍ୟା ମହାଦେଇ। ଏହା ନାମ ଜାନକୀ ଗୋ ଏ ପରମ ଜନକ ଋଷିଙ୍କର ଏକ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଗୋ ଏ ମୋ ସାନ ଭ୍ରାତା। ଶତ୍ରୁଘ୍ନ ନାମେ ଗୋ ତାଙ୍କ ସାନ ଭାଇ। ମୋର ସନ୍ତ ଜନନୀ ଯେ ଅଟନ୍ତି କୈକେୟୀ ଆଗୋ ଅଟନ୍ତି କୈକେୟୀ।
ରୂପ ଦେଖି ରାମ ଏଥାକୁ ଅଇନି ହେ, ସେ ଅଇନି। ଏ ମୋହର ରୂପ ଦେଖ ରଘୁପତି ହେ, ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି। ନୟନ ସଧିରେ ଯେବେ ଚାହିଁବି ନିରଖିଏ, ସେ ନିରେଖି। ଏବେ ନିକୁଚରେ ମୋର ଅମୃତ ପୁରିଛି ସେ ପୁରିଛି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି ହେ, ରଘୁପତି। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି। ତୋତେ ଦେଖି ମଦନ ମଙ୍ଗେ ପିଉଅଛି। ଅପୂର୍ବ ସୁନ୍ଦର ତୁହ ବୀର ଧନୁଧର। ଏ ମୋହର ଅନୁରୂପେ ତୁମେ ବର।
ହ୍ୟାଲୋ। ବଚନ। ଶ୍ରୀରାମଚନ୍ଦ୍ରଙ୍କର ମୁଖିଣା ଦାସ ଜନ। ଦାସର ଭାରି କେଣେ ହୋଇବୁ ତୁ ଦାସୀ। ଏ ତୋର ରେ ମନକୁ ବିଚାର ତୁ ପ୍ରକୃତି।
ଦେଖି କରି ସୀତା ଦେବୀ ଆନନ୍ଦ ଇଲେ, ଶ୍ରୀରାମ ବଦନ ଚାହିଁ ବଚନ ବୋଇଲେ, ବଚନ ବୋଇଲେ। ଦେଖ ଦେଖ ମୃଗ ଗୋଟି ପ୍ରଭୁ ରଘୁପତି ଦହିଲା ସୁବର୍ଣ୍ଣ ପ୍ରାୟ ଦିଶେ ଚଉପାଶ, ଦେଖାଇ ଦିଅନ୍ତି ସୀତା, ଦେଖ ରଘୁ ଶିଷ୍ୟ ହେ, ଦେଖ ରଘୁ ଶିଷ୍ୟ। ବୁଲି ଆଇଲଇଁ ଆମ୍ଭେ ଏତେ ଦୂର ବନ, ଏମନ୍ତ ବିଚିତ୍ର ମୃଗ ନ ଦେଖି ନୟନ ହେ, ନ ଦେଖି ନୟନ।
ହ୍ୟାଲୋ। ଯାଅ ଅଶୋକ ତୋତେ ଲାଗିଲା ବର ବଇ ଦେଇ ସତୀ ହେ, ବଇ ଦେଇ ସତୀ। ଯାଉଛି ମୁଁ ମୃଗ ମାରି ଆସିବି ସତର। ବୋଲେ ସଦାଶିବ ତୁହି ଜଗିଥିବୁ ଘର ହେ, ଜଗିଥିବୁ ଘର। ଏତେ ବୋଲି ଲକ୍ଷ୍ମଣଙ୍କୁ ପ୍ରବୋଧି କହନ୍ତି। ବୀର ସୌମିତ୍ରୀ, ଯାଉଛି ମୁଁ ମୃଗ ମାରି ଆସିବି ସତ୍ୱର।
ଜ୍ୟେଷ୍ଠ ଭ୍ରାତା।
କୁଟୀର ମଧ୍ୟରେ ଜାନକୀଙ୍କୁ ଜଗିଥାଅ ଭାଇ। ଅବିଳମ୍ବେ ମୃଗ ମାରି ଫେରିବ କୁଟୀର ମଧ୍ୟକୁ।
Hello, hello.
Shriram.